ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଣ୍ଡ ଆଜି ଆମ ମୁଭି ଭିଲେନର ଟିଜର ରିଲିଜ ହେଇଛି। ବହୁତ ବଡ଼ ଗ୍ରାଣ୍ଡ ଇଭେଣ୍ଟରେ ଆମେ ରିଲିଜ କରୁଛୁ, because ଆମେ ଦେଖିବାକୁ ଚାହୁଁଥିଲୁ ଲାଇଭ୍ ଅଡ଼ିଏନ୍ସଙ୍କର ରିଆକ୍ସନ୍ କ'ଣ ରହିବ। ଆଣ୍ଡ ମୁଁ ବି ଆଜି ପ୍ରଥମ ଥର ଏଇ ଟିଜରଟାକୁ ଦେଖିଲି ଯେବେ ରିଲିଜ ହେଲା ସ୍କ୍ରିନ୍ରେ। ସୋ ଡେଫିନେଟଲି ବହୁତ ବଢ଼ିଆ ଲାଗିଲା, ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଟିଜର ଦେଖନ୍ତୁ, because teaser ଦେଖିଲା ପରେ ଆପଣ ସମସ୍ତଙ୍କୁ ମୁଭି ଦେଖିବା ପାଇଁ ବି ଇଚ୍ଛା ହବ ଆଣ୍ଡ ଡେଫିନେଟଲି ଆପଣ ଥିଏଟରରେ ଯାଇକି ମୁଭିଟାକୁ ଦେଖିବେ। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ସପୋର୍ଟ କରନ୍ତୁ। ଭିଲେନ ମୁଭିର ଗୀତ ଦେଖନ୍ତୁ, ଗୀତ ବି ବହୁତ ବଢ଼ିଆ ହେଇଛି। ଟିଜରଟା ଦେଖନ୍ତୁ। ଆମ ମୁଭିରେ ଯେତିକି ଆର୍ଟିଷ୍ଟ ମାନେ ଅଛନ୍ତି, ଯେତିକି ଆକ୍ଟର୍ସ ମାନେ ଅଛନ୍ତି, ସମସ୍ତେ ଡିଫରେଣ୍ଟ ଲୁକ୍ରେ ନଜର ଆସିବେ ଆପଣ ସମସ୍ତଙ୍କୁ। ସୋ ଡେଫିନେଟଲି ଦେଖନ୍ତୁ ଆଉ ଭଲ ପାଇବା ଦେବେ। ଜୟ ଜଗନ୍ନାଥ।
ଏଇ ଗେଟଅପ୍ଟା ଗୋଟେ ଆପଣମାନଙ୍କ ପାଇଁ ସସ୍ପେନ୍ସ। ମେ ବି ଏଇଟା ନେକ୍ସଟ ମୁଭି ପାଇଁ ମଧ୍ୟ ଗୋଟେ ଗେଟଅପ୍ କହିଲେ ଚଳେ। କିନ୍ତୁ ବର୍ତ୍ତମାନ ଭିଲେନ ଫିଲ୍ମ ପାଇଁ ଆମେ କଥା ହେବା। ଅକ୍ଟୋବର 9 ତାରିଖ ଦଶହରା ମାହୋଲ ପାଇଁ ଆମେ ଏଇ ଫିଲ୍ମଟା ବନେଇଛୁ। ଡେଫିନେଟଲି ଲୋକମାନଙ୍କୁ ମୁଁ କହିବି ଯେ ଆପଣ ପୁରାପୁରି ଦଶହରା ମାହୋଲଟାକୁ ପୁରା ଫିଲ୍ମ ଜରିଆରେ ଏନ୍ଜୟ କରିବେ। ଦଶହରା ମାନେ ହେଉଛି ଘୋ ଘା ସିନେମା, ଗୋଟେ ଫାଇଟ୍ ସିକ୍ୱେନ୍ସ ଗୋଟେ ରହିବା ଦରକାର। ତ ଏଇ ଫିଲ୍ମରେ ଭରପୁର ଫାଇଟ୍ ଅଛି ଆଉ ପୁରା ୟୁନିକ୍ ଫାଇଟ୍ ଅଛି। ସବୁ ଜିନିଷ ଆପଣ ଏଇ ଫିଲ୍ମରେ ୟୁନିକ୍ ପାଇବେ। ପ୍ରଥମ ଥର ଗୋଟେ ନୂଆ ନୂଆ ତରିକାରେ ଗୋଟେ ଫିଲ୍ମଟା ତିଆରି କରାହେଇଛି। ସମସ୍ତଙ୍କ ମନ ପସନ୍ଦ ଆସିବ ଏଇ ଫିଲ୍ମ। ନାଇଁ, ଆପଣ ଫିଲ୍ମ ଦେଖିଲେ ଜାଣିବେ କେତେ କୋଉ କୋଉ ଜାଗାର ସବୁ ଭିଲେନ ମାନେ ଏଇ ଫିଲ୍ମରେ ଅଛନ୍ତି। ଖାଲି ଗୋଟେ ନାହିଁ, ଦିଟା ନୁହଁ, ବହୁତ ସାରା ଭିଲେନ ଏଇ ଫିଲ୍ମରେ ଅଛନ୍ତି। ଯେମିତି ଆପଣ ଏବେ ଟିଜରରେ ଦେଖିଲେ, ବହୁତ ସାରା ଭିଲେନକୁ ପାଇବେ। କିଏ କୋଉ ଜାଗାର ଭିଲେନ ଅଛି, ସେ ସବୁ ଜାଣିପାରିବେ ଆପଣମାନେ। ମୁଁ ଏଇ କ୍ୟାରେକ୍ଟରଟା ପାଇଁ ସେଭଳିଆ ଲୁକ୍ଟା ଦେଇଥିଲି, ବଟ୍ ଯାହା ହଉ, ଭଗବାନ କୃପାରୁ ବହୁତ ସୁନ୍ଦର ଲାଗୁଛି କ୍ୟାରେକ୍ଟରଟା। ରଫ୍ ଯେହେତୁ ମୋର ପୁରାପୁରି ରଫ୍ ଲୁକ୍ଟା, କ୍ୟାରେକ୍ଟରଟା ମ୍ୟାଚ୍ କରୁଛି ଏ ଫିଲ୍ମ ପାଇଁ।
କଣ କହିବି ଯେ ଭିଲେନ ଆସୁଛି ଦଶହରାରେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ଲାଗି। ଆଦିଶକ୍ତି ଏଣ୍ଟରଟେନମେଣ୍ଟର ନୂଆ ପ୍ରୋଜେକ୍ଟ, ଅର୍ଦ୍ଧେନ୍ଦୁ ତମନ୍ନା ଷ୍ଟାରିଂ, ଆଣ୍ଡ ଆମେ ମାନେ ବହୁତ କଳାକାର ଅଛୁ, ଲାଇକ୍ ବବି, କେ କେ, ଦେନ୍ ମୁଁ, ଦେନ୍ ସମରେଶ, ଦେନ୍ ଇଏ କଣ କୁହନ୍ତି, ଅପା ଅଛନ୍ତି, ମୋ ନାଁ ଗୁଡ଼ା ମନେ ପଡୁନି ମୋର ଏବେ।
ଆଜି ଗେଟଅପ୍ ଯାହା ଲାଗୁଛି ପୁରା ଭୂତ ଦରକାର କ୍ୟାରେକ୍ଟର।
ଏଇ ଗେଟଅପ୍ଟା ପ୍ରାୟତଃ ସେଇ କ୍ୟାରେକ୍ଟରଟା ପାଖାପାଖି ଟିକେ ଅଛି, ତେଣୁ ମୁଁ ସେମିତି ହିଁ ସୁଟିଂରୁ ପଳେଇ ଆସିଛି। ଆଣ୍ଡ ମୁଁ ଆପଣମାନଙ୍କୁ ଏଇଆ କହିବି ଯେ ବହୁତ ବଡ଼ ବ୍ୟାନରର ଫିଲ୍ମ ତିଆରି ହେଇଛି। ବହୁତ ହିଁ ମାନେ କ'ଣ କୁହନ୍ତି, ମେହନତ, ଆମେ ମାନେ ବହୁତ ଗୋଟେ ବର୍ଷର ମେହନତ ଏ ଫିଲ୍ମକୁ ତିଆରି ଲାଗିଯାଇଛି। ଆପଣ ଦେଖିପାରିଥିବେ ଯେ ଆମ ଟିଜର ଆଉ ଆମ ଗୀତ ଗୁଡ଼ାରେ ଯେ quality of the film is much more higher, upgraded than ଆଜି ଯାଏଁ ଆମେ ଯାହା ବି ଦେଖିଛେ। ମ୍ୟୁଜିକ୍ ଜାପାନୀ ଫ୍ୟାବ୍ୟୁଲସ୍ କରିଛନ୍ତି, ବ୍ୟାକଗ୍ରାଉଣ୍ଡ ସ୍କୋର ଆମର ଫିଲ୍ମର ମେରୁଦଣ୍ଡ। ତେଣୁ ପଣ୍ଡାଙ୍କୁ, ଦିବ୍ୟଜ୍ୟୋତି ପଣ୍ଡାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ସବୁ ଫିଲ୍ମଠୁ ଫିଲ୍ମରେ ଟିକେ ଅଲଗା।
ହଁ। ଡେଫିନେଟଲି ଉଷସୀ ଏଇ ଫିଲ୍ମରେ ପୁରା ଅଲଗା। ଉଷସୀ ପ୍ରଥମ ଥର ପାଇଁ ଏମିତି ଗୋଟେ ଚରିତ୍ର ପାଇଛନ୍ତି। ଆବସଲ୍ୟୁଟଲି ଭିଲେନ ହେଇଛି, ହାର୍ଡ କୋର୍ ଭିଲେନ ହେଇଛି, ଆଣ୍ଡ ଏଥିଲାଗି ମୁଁ ଅର୍ଦ୍ଧେନ୍ଦୁଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି।
ଗୋଟେ ଆକ୍ସନ ସିନେମା, ସେଣ୍ଟିମେଣ୍ଟ ଅଛି, ବହୁତ ବଢିଆ କାହାଣୀ। ଆଉ ଫାର୍ଷ୍ଟ ଟାଇମ୍ ଗୋଟେ ସିନେମା ଟୋଟାଲ ଭିଲେନ ମାନଙ୍କୁ ନେଇ କରାହେଇଛି। ଟୋଟାଲ ସେଥିରେ ସବୁ କ୍ୟାରେକ୍ଟର ହଉଛନ୍ତି ଗୋଟେ ଗୋଟେ ଭିଲେନ। ଏତେ ସୁନ୍ଦର ଭାବରେ ସ୍କ୍ରିନ୍ ପ୍ଲେ ହେଇଛି। ଧନ୍ୟବାଦ ଦେବି ଆଦିଗନ୍ତ ସାହୁଙ୍କୁ, ପ୍ରଯୋଜକକୁ, ମୁରଲୀକୃଷ୍ଣ ଡାଇରେକ୍ଟରଙ୍କୁ ଏବଂ ସ୍ପେସିଆଲି ଅର୍ଦ୍ଧେନ୍ଦୁକୁ ଯେ ଏତେ ଆର୍ଟିଷ୍ଟ ନେଇକି ଗୋଟେ ସିନେମା କରିବା ଗୋଟେ ସାହସ, ଯୋଉ ସେ ସାହସଟା ତା ପାଖରେ ଅଛି ଏବଂ ସେ ବହୁତ ବଢିଆ ନିଜେ ଆକ୍ଟିଂ କରିଛି। ନାଚ ତ ଫାଣ୍ଟାଷ୍ଟିକ ହେଇଛି, ଗୀତ ବଢିଆ ହେଇଛି। ସିନେମାଟୋଗ୍ରାଫିରେ ତ ମୁଁ ପ୍ରତାପକୁ ମାନେ ମୋ ଇଚ୍ଛା ହଉଛି ଦେଖିଲା ପରେ ଯେ ଗେଲ କରିଦେବା ପାଇଁ ପ୍ରତାପ ଆମ ଡିଓପିଙ୍କୁ। ଆଉ ସିନେମାରେ ସବୁ ଚରିତ୍ର, ଯିଏ ଯୋଉ ଚରିତ୍ର କରିଛନ୍ତି, ଏତେ ବଢିଆ ଭାବେ ସେ ଚରିତ୍ରକୁ ସେ ମାନେ ପୋର୍ଟ୍ରେଟ୍ କରିଛନ୍ତି, ନିଜକୁ ଏତେ ବୁଡେଇ ଦେଇଛନ୍ତି କ୍ୟାରେକ୍ଟରରେ। ମୁଁ ଭାବୁଥିଲି ନା, ବବି ମିଶ୍ର ଆକ୍ଚୁଆଲି ପଜିଟିଭ କ୍ୟାରେକ୍ଟର, ଗୋଟିଏ କ୍ୟାରେକ୍ଟର ଏଥିରେ ପଜିଟିଭ ଅଛି, ଆଉ ସବୁ ଭିଲେନ। ତ ପଜିଟିଭ କ୍ୟାରେକ୍ଟର ଯୋଉ ଲାଷ୍ଟ ଜଣା ପଡୁଛି ପଜିଟିଭ କ୍ୟାରେକ୍ଟର, ତ ଆପଣମାନଙ୍କୁ ସିନେମାରେ ଭିଲିଆନରେ ଗୋଟେ ପଜିଟିଭ କ୍ୟାରେକ୍ଟର ମୁଁ ହିଁ ଦେଖାଯିବି। ଭିଲିଆନ ଏଇଟା କଲି କାହିଁକିନା ସମସ୍ତେ ଭିଲିଆନ କଲେ, ମୁଁ ସେ ଲାଗି ପଜିଟିଭ କଲି। ତେଣୁ ମୁଁ ଚାହୁଁଛି ଆଶା ଦୁର୍ଗା ପୂଜାରେ ସିନେମାଟି ନିଶ୍ଚିତ ଆପଣମାନେ ଦେଖନ୍ତୁ।
ଆଉ ଯେତେ ସିନେମା ବି ଆମର ଓଡ଼ିଆ ସିନେମା ହେଉଛି, ସମସ୍ତଙ୍କୁ ଦୁର୍ଗା ପୂଜାରେ ଯେତେଟା ସିନେମା ସମସ୍ତଙ୍କୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।